ହାଇ ଫ୍ରେଣ୍ଡସ୍, ସାଇ ଲକ୍ଷ୍ମୀ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଏବେ କଲେଜରୁ ବାହାରି ଯାଇଛି। ଭାଇ ଗୋଟେ ମେଡ଼ିସିନ ପଠେଇଛନ୍ତି, ତ ମୋତେ ଏବେ ଯିବା ପାଇଁ ପଡ଼ିବ ବଡ଼ବିଲ ବସଷ୍ଟାଣ୍ଡକୁ। ତ ଚାଲନ୍ତୁ ଯିବା ବଡ଼ବିଲ ବସଷ୍ଟାଣ୍ଡକୁ। ସେଠି ଗୋଟେ ମେଡ଼ିସିନ ବସ୍ରେ ଆସୁଛି, ତାକୁ ନେଇକି ପୁଣି ଘରକୁ ଯିବା। ଆଉ ଟିକେ ହେଲେ ଆମେ ପହଞ୍ଚିଯିବା ବଡ଼ବିଲ ବସଷ୍ଟାଣ୍ଡରେ। ଟିକେ ଅଛି। ମୋତେ ଭାଇ କହୁଥିଲେ ଯେ ଭିମାର୍ଟ ପାଖରେ ବସ୍ଟା ଯାଇକି ଲାଗେ, ତ ମୁଁ କନଫ୍ୟୁଜ୍ ଅଛି, ସେଥିପାଇଁ ପଳେଇ ଆସିଛି ଟିକେ ମାନେ ବସଷ୍ଟାଣ୍ଡକୁ ପୁରା। ସେଠି ବୁଝିଦେବି, ଦେନ୍ ଭିମାର୍ଟ ପାଖକୁ ପଳେଇବି। ଜଗତ ଜନନୀ ବସ୍ଟା କେଉଁଠି ଲାଗିବ? ଭିମାର୍ଟ ପାଖରେ ନା ଭିମାର୍ଟରୁ ଟିକେ ପଛକୁ?
ଏଇଠି ଆସିକି ଲାଗିବ।
ଏଇଠି ବସ୍ ତ ଏଲା ଯାଏ ଆସିନି। ମୁଁ ଏଇଠି ଅପେକ୍ଷା କରିଛି। ସେମାନେ କହିଲେ ଯେ ଏଇଠି ବସ୍ଟା ଆସିକି ଠିଆ ହେବ, ତେଣୁ ମୁଁ ଏଠି ଆସିକି ଠିଆ ହେଇଛି। ଆସିଲେ ମୁଁ ଭିଡ଼ିଓ କରିକି ଦେଖେଇବି। ମେଡ଼ିସିନଟା ନେଇକି ଘରକୁ ଯିବା। ଆସିଗଲା ବସ୍ଟା। ଏଇଟା ଦେଖିବା କେଉଁଠି ଠିଆ ହେଉଛି। ହଁ, ସେଇଠି ଠିଆ ହେଲା, ସେଇଠିକି ଯାଉଛି। ଏଇଟା ବସ୍ଟା। ଡ୍ରାଇଭର ଭାଇଙ୍କୁ ପଚାରିବା। ଭାଇ, ଗୋଟେ ମେଡ଼ିସିନ ଆସିଥିଲା ବଡ଼ବିଲରୁ।
ବଡ଼ବିଲ।
ହଁ, ଯୋଡ଼ାରୁ। ଜଗତଜନନୀ ବସ୍ 4417 ନା? ହଁ, thank you.
13,000 ପରେ ଆଉ 2,000 ଟଙ୍କା ଦେଲା, କହିଲା ମୁଁ 15,000 ଟଙ୍କା।
ଆଣି ଆସିଲି ବୋଉର ମେଡ଼ିସିନ। ଏଠି ଭାଇ ନାଁ ଲେଖା ହେଇଛି।
ଆଉ 2,000 ଟଙ୍କା।
ଏବେ ଚାଲନ୍ତୁ ଘରକୁ ଯିବା। ଘରେ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। କଞ୍ଚା ହଳଦୀ ବାଟରେ ପାଇଗଲି। ମାଉସୀ, ଏଇ କଞ୍ଚା ହଳଦୀ କେତେ କି? 20 ଟଙ୍କା। ଦିଅ ନା ଗୋଟେ ଭାଗ, ଗୋଟେ ଭାଗ ଦିଅ। ଏଠି କେନ୍ଦୁ ବସିଛି। ଏଇଟା ହରିଡ଼ା ନା? ଏଇଟା ହରିଡ଼ା ବାହାଡ଼ା। ଆଉ ଏଇଟା କ'ଣଟା? ଶୁଖିଲା କ'ଣଟା ରଖିଛ? ଅଁଳା। ଟିକେ ବଡ଼ ବଡ଼ ଦେଖିକି ଦବ। ହଁ, ଘରେ ପହଞ୍ଚିଗଲି। ଏବେ ଯାଉଛି ଉପରକୁ। ବୋଉ, ବୋଉ, କ'ଣ କରୁଛୁ? କ'ଣ ଆଣିଦେଇଛି କହ। ବାହାର କର।
ବାପରେ, ଏଡ଼େଟେ!
ତୋ ପାଇଁ ଖୁସି ତ?
Thank you, mummy.
ହଉ, ବୋଉର ମୋର ପିଇବୁ ଥଣ୍ଡା। ମୁଁ ପୁରା ଫୁଲ୍ ଗିଲାସ ପିଇ ଦଉଛି, ତୁ ଟିକେ ପିଇବୁ। ନେ। Cheers. ବାହାରେ ଖରା ବହୁତ, ସେଥିପାଇଁ ମୋତେ ଗରମ ଲାଗିଯାଇଥିଲା। ଆସିକି ଟିକେ ଫ୍ରେଶ୍ ହେଇଗଲି। ଏବେ ଦେଖିବା ବୋଉ କ'ଣ କରିଛି ରୋଷେଇ ଘରେ। ଘାଟ ଶୁଖୁଆକୁ ଟମାଟୋ ପଡ଼ିଛି, ଚକୁଟିକି ପଖାଳ ପୁରା ଜମିଯିବ, ଖାଇବୁ। ଇଏ ହେଉଛି ବେଶୀ, ମୁଁ ତ ଜାଣିନି ଆଉ କେଉଁଠି କେଉଁଠି ମିଳେ, କିନ୍ତୁ ମୋ ବୋଉ ଘର ହେଉଛି ସୁନ୍ଦରଗଡ଼ ବଣେଇ, ତ ତାଙ୍କ ସାଇଡ଼୍ର ବେଶୀ ଏଇ ଶୁଖୁଆ ସିଏ ମାନେ ବେଶୀ ସେଇଠି ମିଳେ। ତ ଭାଇମାନେ ଯେହେତୁ ଯୋଡ଼ା ବଡ଼ବିଲରେ ରହୁଛନ୍ତି, ମୋ ସାନ ଭାଇ ସେଠି ରହୁଛନ୍ତି, ତ ସିଏ ଆଣିଥିଲେ ସେଇଠୁ। ସେଠି ଗୋଟେ ହାଟ ହୁଏ, ସେ ହାଟରେ ଏଗୁଡ଼ା ମିଳେ। ତ କେଉଁଝରରେ ପ୍ରାୟ କମ୍ ମିଳେ। ତ ଆଜି ଆମର ପଖାଳ ଭାତକୁ ଟମାଟୋ ଘାଟ ଶୁଖୁଆ ଚକୁଟା। ଏଇନା ବୋଉ ଆଉ ମୁଁ ଖାଇବୁ ପଖାଳ, ଘାଟ ଶୁଖୁଆ ଆଉ ଟମାଟୋ ଚକୁଟା। ଏଇଟା ଇଏ ହେଉଛି ରସୁଣ ଛେଚା, ଲଙ୍କା, କଞ୍ଚା ଲଙ୍କା। ଲୁଣ। ଆମର ହେଇଗଲା ଟମାଟୋ ଶୁଖୁଆ ଚକଟା। ୟା ଛଡ଼ା ଆଉ କିଛି ଦରକାର ନାହିଁ ନା ବୋଉ?
ହଁ।
ଭାତରେ ଟିକେ ଲୁଣ ପକେଇଦେ।
ତମ ଫ୍ରେଣ୍ଡସ୍ ମାନଙ୍କୁ ଟିକେ କହିଦେ ତୋର ଏଇ ଘାଟ ଶୁଖୁଆ କଥା। ତ ତୁମ ବଣେଇ ଆଡ଼େ ଏଇ ଯୋଉ ଘାଟ ଶୁଖୁଆଟା ମିଳେ, ସେଇପଟେ ଖାଲି ମିଳେ ନା ଅଲଗା ଆଡ଼େ ବି ମିଳେ?
ଅଲଗା ଆଡ଼େ ମୁଁ ଅଲଗା ଆଡ଼ର କଥା ତ ମୁଇଁ ଜାଣିନେଇ। ଆମର ବଣେଇ ଆଡ଼େ ଘାଟ ଶୁଖୁଆ ବହୁତ ମିଳେ। ଆମେ ଘାଟ ଶୁଖୁଆ, ବିଲାତି, ରସୁଣ ପୋଡ଼ା ଛେଚିକିରି।
ଏଗୁଡ଼ାକୁ ମାନେ କ'ଣ କଞ୍ଚା ଗୁଡ଼ାକୁ ଶୁଖେଇ ଦିଅନ୍ତି ଖରାରେ?
ନାଇଁ।
ଆଉ?
ନିଆଁରେ।
ନିଆଁରେ କେମିତି ଶୁଖାନ୍ତି?
ଜାଲି ଚଣା।
ମାନେ ଟମାଟୋ ଯେମିତି ଆମ ଜାଲିରେ ଏଇନା ପୋଡ଼ିଥିଲୁ, ସେଇଭଳିଆ ଇଏ କରିଦିଅ।
ଶୁଖୁଆକୁ, ଏ ମାଛକୁ ଶୁଖେଇଥାଉ। ତା ବାସ୍ନା ବହୁତ ବଢ଼ିଆ।
ଏଇ ଶୁଖୁଆର ଟେଷ୍ଟ ଏତେ ବଢ଼ିଆ ଲାଗେ, ମାନେ ମଟନ ଚିକେନ ବି ୟା ତଳେ।
ତଳେ।
ୟାକୁ ଏତେ ବଢ଼ିଆ ଲାଗେ। ଆମେ ଏମିତି ଏଟାକୁ ଟମାଟୋରେ ରୋଷେଇ କରିକି ବି ଖାଇ ହେବ। କିନ୍ତୁ ଆମେ ଟମାଟୋରେ ଚକଟିକି ବି ଖାଇଦଉ, ମାନେ କେବଳ ସେଇ ଘାଟ ଶୁଖୁଆଟାକୁ ତେଲରେ ଟିକେ ଫ୍ରାଏ କରିଦେଇକି। ତା ସ୍ମେଲ୍ ବି ବହୁତ ବଢ଼ିଆ। ସିଏ ନର୍ମାଲ ଶୁଖୁଆ ଭଳିଆ ସ୍ମେଲ୍ ମାନେ ହୁଏନି, ଯେମିତିକି ସାହି ପଡ଼ିଶା ସବୁ ଜାଣିଦେବେ ଯେ ୟାଙ୍କ ଘରେ ଶୁଖୁଆ ଭଜା ହେଉଛି। କିନ୍ତୁ ଏଇ ଶୁଖୁଆଟା ଟିକେ ଅଲଗା, ୟା ସ୍ମେଲ୍ ବି ବଢ଼ିଆ ଲାଗେ। ଆଉ ଏମିତି ମାନେ ପୋଡ଼ା ଟମାଟୋ ସହିତ ଚକଟିକି ଖାଇଲେ ବି ବହୁତ ବଢ଼ିଆ ୟାର ଟେଷ୍ଟ। ହେ ଫ୍ରେଣ୍ଡସ୍, ଏବେ ହେଲାଣି 4ଟା। ଏବେ ଯାଉଛି କଲେଜ ପୁଣି। ମୋର ସେକେଣ୍ଡ ହାଫ୍ରେ ବି ଡ୍ୟୁଟି ଅଛି। ଚାଲନ୍ତୁ ଯିବା କଲେଜକୁ, ସେଇଠି ମୁଁ କଥା ହେବି। ଯଦି ସୁବିଧା ପାଇବି ତ ସେଇଠି କଥା ହେବି। ଆମର ସେଠି ଆଉ ସବୁ ଷ୍ଟାଫ୍ ଥାଆନ୍ତି, ତ ସେଠି ଟିକେ ସୁବିଧା ମିଳେନି କଥା ହେବା ପାଇଁ। ଠିକ୍ ଅଛି, ତ ଚାଲନ୍ତୁ। ମୁଁ ଏବେ ଆସିକି କଲେଜରେ ପହଞ୍ଚିଗଲି, ଯାଉଛି ଉପରକୁ। ମୁଁ ଏବେ ବାହାରିଲି କଲେଜରୁ, ଯାଉଛି। ଆସିଛି ଏଗ୍ ରୋଲ୍ ନେବା ପାଇଁ। ବୋଉ ଫୋନ୍ କରିଥିଲା, କହିଲା ଏଗ୍ ରୋଲ୍ ନେବା ପାଇଁ, ତ ଏଗ୍ ରୋଲ୍ ନେଉଛି। ଆସିଗଲି ଘରକୁ। କହିଥିଲୁ ରୋଲ୍ ଆଣିବା ପାଇଁ, ରୋଲ୍ ଆଣିଦେଇଛି। ନେ। ଆଣିଛି ରୋଲ୍। ଏଇଟା ତୋର ଚିଲି ସସ୍ ପଡ଼ିଛି। ମୁଁ ଚିଲି ସସ୍ ଖାଏନି, ସେଥିପାଇଁ ମୋର ଏଇଟା ଚିରି ଦେଇଛନ୍ତି ସେଠି ସେ ଦୋକାନୀ ଭାଇ। ଲେଖା ଖୋଲିକି ଦେଉଛି। ଖା। କେମିତି ଲାଗୁଛି ଟେଷ୍ଟ?
ଗରମ ଗରମ ଭଲ ଲାଗୁଛି।
ଭଲ ଲାଗୁଛି?
ହଁ।
ଏଇ ଟେଲିଫୋନ୍ ଏକ୍ସଚେଞ୍ଜ ପାଖରେ ଭଲ ବନାଉଛନ୍ତି, ମୁଁ ସେଇଥିପାଇଁ ସେଇଠୁ ନେଇକି ଆସୁଛି। ତ ଭାଇ ଯେଉଁ ମେଡ଼ିସିନଟା ପଠେଇଥିଲେ, ମୁଁ ସେ ମେଡ଼ିସିନଟା ଆସିକି ଆଉ ଦେଖିନି। ତ ଏବେ ଦେଖୁଛି କ'ଣ ମେଡ଼ିସିନ ପଠେଇଛନ୍ତି। ମେଡ଼ିସିନଟା ବୋଉ ଖାଇବ। ତାକୁ ବାଟିକି ସକାଳେ ଖାଲି ପେଟରେ ଖାଇବା ପାଇଁ କହିଛନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ମୋର ଆଜିର ବ୍ଲଗ୍। ଯଦି ମୋ ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥାଏ ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାହିଁକିନା ସବସ୍କ୍ରାଇବ୍ କଲେ ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ thank you for watching.